ଭାଇମାନେ, ଫାଷ୍ଟ ଭିଡ଼ିଓଟି ଦେଖ, ତାପରେ କମେଣ୍ଟ କର, ଆପଣଙ୍କ ମତାମତ ଜଣାନ୍ତୁ। ଦେଖନ୍ତୁ।
ଭାଇ, କ'ଣ କୁଆଡ଼େ?
ଦେଲା ନାହିଁ ବା।
କ'ଣ ପାଇଁ?
ତେଲ ଦେଲାନି।
କ'ଣ ପାଇଁ ଦେଲା? କ'ଣ ପାଇଁ ମନା କରିଦେଲା?
କହିଲା ପଲ୍ୟୁସନ ସାର୍ଟିଫିକେଟ ନେଇକି ଆସ।
ତମ ପାଖରେ ନାହିଁ କି?
ପଲ୍ୟୁସନ ସାର୍ଟିଫିକେଟ ନାହିଁ।
ନାହିଁ କ'ଣ?
ପଲ୍ୟୁସନ ଯାଇଥିଲି, ସିଏ କହିଲା ଚାଲାଣ କାଟିକି ଆଣ।
ଆଉ କଲନି? ଚାଲାଣ କାଟିଲନି?
ଚାଲାଣ କେମିତି କାଟିବି? ଗାଡ଼ିରେ 35,000 ଟଙ୍କା ଚାଲାଣ।
35,000?
35,000।
ଏତେ କଣ?
ଗାଡ଼ି ଯୋଉ ଏନ୍ଏଚ୍ ଉପରେ ଯୋଉ କ୍ୟାମେରା ସବୁ ଲଗେଇଛନ୍ତି। ମୁଁ କଣ କରିଛି, ଭଦ୍ରକ ଯାଇଥିଲି, 70-80ରେ ମୁଁ ଚଲେଇଲି। ସିଏ କହିବା କଥା ଯେ 60ରେ ଚଲେଇଲେ ଫାଇନ୍ ହବନି। ଆଉ ଗାଡ଼ି ତ ସ୍ପିଡ ଗାଡ଼ି, ମୁଁ କେମିତି 60ରେ ଚଲେଇବି? ମୁଁ କହିଲି ମୁଁ ଫାଇନ୍ ଦେବିନି। ସେ କହିଲେ ଫାଇନ୍ ଯଦି ନ ଦବ, କିନ୍ତୁ ସ୍ତ୍ରୀ ଲୋକମାନେ ଜାନୁଆରୀ ମାସ ସୁଭଦ୍ରା ପଇସା ପାଇବେ, କେମିତି ପାଇବେ? ମୁଁ କହିଲି ଭାଇ, ମୋର ସ୍ତ୍ରୀ ସୁଭଦ୍ରା ପଇସା ପାଇବାର ନାହିଁ, ମୋର ଫାଇନ୍ ଦବାର ନାହିଁ। ମୁଁ ଚାଲିଲି ଘରକୁ ଆଉ।
ଆରେ ସରକାର କେତେ ଆଉ ଗାଣ୍ଡି ମାରିବ? ତ ସୁଭଦ୍ରା ପଇସା ଦେବା ପାଇଁ ଠିକ୍ ସେ ଭାଇ ଠିକ୍ କହୁଛନ୍ତି ଯେ ଜାନୁଆରୀ ମାସକୁ ସୁଭଦ୍ରା ପଇସା ଛାଡ଼ୁ ହେବ, ସେ ସେଇଥିପାଇଁ ସେ ଏସବୁ ପ୍ଲାନ୍ କରୁଛନ୍ତି। ଭାଇ, କେତେ ସରକାର, ଆମେ ଖଟି ଖାଇବା ଲୋକ, ଚାଷ ଘର ପିଲା, ଆମେ ଗରିବ ଘର ଲୋକ, ତ କେତେ କଷ୍ଟ କରିବା? 10 ଟଙ୍କା କମେଇବା ପାଇଁ 100 ଟଙ୍କା ଯାଉଛି। ଏବେ ଏବାଡ଼ ମାଷ୍ଟରାଣୀମାନଙ୍କୁ ହଜାର ହଜାର ଟଙ୍କା ଦେଇ ଦେଉଛନ୍ତି, କିନ୍ତୁ ଚାଷୀ ଘର ପିଲା ପାଇଁ କି ଯେଉଁନା ଆମେ ତ ବାହାରେ ଆସିକି ଅଛେ, ମାସକୁ 12,000 ଟଙ୍କା ପେମେଣ୍ଟ ପାଉଛେ, ତ ସେଇଥିରେ ଗାଡ଼ି ଇଏ କରୁଛେ। ମାସକୁ 12,000 ଟଙ୍କା ପେମେଣ୍ଟ, ଖାଇବା ପଇସା 3,000 ଟଙ୍କା, ରୁମ୍ ପଇସା 3,000 ଟଙ୍କା, ତ ଏତେ ପଇସା 6,000 ଟଙ୍କା ପଡ଼ିଗଲା। ଆଉ ରହିଲା କେତେ? 6,000 ଟଙ୍କା। ପୁଣି ମୋବାଇଲ ଚାର୍ଜ 500 ଟଙ୍କା, ତ ନିଜ ହାତ ଖର୍ଚ୍ଚ, ଫିଟନେସ୍ର ବ୍ୟବସ୍ଥା ଅଛି। ତ ଏତେ ପଇସା ଇନକମ୍ କଲା ପରେ ଆମ ପାଇଁ ପଇସା ରହୁନାହିଁ। ତ ଆପଣମାନେ ଯେଉଁ ବିଜେଡ଼ି ହେଉ କି କଂଗ୍ରେସ ହେଉ କି ବିଜେପି ହେଉ, ମୁଁ କାହାକୁ ବି କହୁନାହିଁ। ତ ବିଜେଡ଼ି ବାଲା ଏବେ ସୁଦ୍ଧା କରୁନଥିଲା କି ଏବେ ବିଜେପି ବାଲା କରୁଛି। ତ ସରକାର ଆଜ୍ଞା ସାର୍, ମୋହନ ଚରଣ ମାଝୀ ସାର୍, ଏତେ ଆଇଡ଼ିଆ ଆପଣଙ୍କର କେଉଁଠି ଆସୁଛି ସାର୍? ଆପଣ ତ କହିଲେ ଆପଣ ତ ଗରିବ, ମାନେ ଗୋଟେ ଗରିବ ଘର ଲୋକ କି ଖଟି ଖାଇବା ଲୋକ। ମୁଁ ଆଜି ଯା କାହାକୁ କିଛି କହୁନଥିଲି, କେଉଁ କେଉଁ ଦଳକୁ ମୁଁ କହୁନଥିଲି, ମୁଁ ଆଜି ହିଁ କହୁଛି। ତ ଏତେ ଲାଗୁ ଆପଣ କ'ଣ ପାଇଁ କରୁଛନ୍ତି? ଆଉ ପଇସା ନାହିଁ କି ଆପଣଙ୍କ ପାଖରେ? ତ କହୁନାହାନ୍ତି ଆମେ ଦେବା, ଆମେ ଘରକୁ ପଇସା ଦେଉଛୁ, ଆପଣଙ୍କୁ ପଇସା ଦେଇପାରିବାନି? ତ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ 10 ଟଙ୍କା ଦିଅନ୍ତୁ ପଛେ, ଭଲରେ ଦିଅନ୍ତୁ, ଏତେ ଗାଣ୍ଡି ମାରିକି ନିଅନ୍ତୁନି। ଆପଣ ଯେଉଁ ଗାଣ୍ଡି ମାରିକି ନେଉନାହାନ୍ତି ନା, ବହୁତ ବାଧୁଛି। ଛି।